ସ୍ଥିତିକୁ ନେଇ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା। ସମ୍ଭାବ୍ୟ ତୃତୀୟ ଲହର ଏବଂ ଆଗାମୀ ରଣନୀତି ନେଇ ଆଲୋଚନା କରି 4T ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଭର୍ଚୁଆଲ ବୈଠକରେ ଓଡ଼ିଶା ସମେତ ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ୟୁରୋପରେ ପୁଣି ବଢୁଛି କରୋନା ସଂକ୍ରମଣ, ଏହା ଆମ ପାଇଁ ଚେତାବନୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଲୋଚନା ବେଳେ ଓଡ଼ିଶା ପାଇଁ ଟିକା କୋଟା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି।
देश ने इतनी बड़ी महामारी से मुकाबला आपसी सहयोग और एकजुट प्रयासों से किया है। हम अनुभव से कह सकते हैं कि ऐसे ही प्रयत्नों से हम आगे इस लड़ाई में विजयी हो सकते हैं। हमें लोगों को बार बार ये याद दिलाना है कि कोरोना हमारे बीच से गया नहीं।
ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ବୈଠକରେ 4T ମନ୍ତ୍ର ଦେଇଛନ୍ତି ନରେନ୍ଦ୍ର ମୋଦି।
टेस्ट, ट्रैक, ट्रीट एंड टीका।
ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକା ଉପରେ ଗୁରୁତ୍ୱ ସହ ପଜିଟିଭିଟି ରେଟ୍ ଅଧିକ ଥିବା ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
माइक्रो कंटेनमेंट जोन पर हमें इन जिलों में
ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯୋଗ ଦେଇଥିଲେ।
कुछ न कुछ राहत।
ତୃତୀୟ ଲହର ପାଇଁ ଆଗୁଆ ସଜାଗ ରହିବାକୁ ମୋଦି ପରାମର୍ଶ ଦେଇଛନ୍ତି। ଗତ ସପ୍ତାହରେ ପ୍ରାୟ 80% ମାମଲା ଛଅଟି ରାଜ୍ୟରୁ ଆସିଛି। ଓଡ଼ିଶାରେ ଗତ 24 ଘଣ୍ଟାରେ 2070 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆଜି ସୁଦ୍ଧା ଓଡ଼ିଶାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 19,789 ଛୁଇଁଛି। ସେହିପରି ଆନ୍ଧ୍ରରେ ଆଜି ସୁଦ୍ଧା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 25,526, ତାମିଲନାଡୁରେ 29,950, କେରଳରେ 1,19,513, କର୍ଣ୍ଣାଟକରେ 32,406 ଏବଂ ମହାରାଷ୍ଟ୍ରରେ 1,10,505। ମହାରାଷ୍ଟ୍ର ଏବଂ କେରଳ ସବୁଠୁ ବେଶୀ ଚିନ୍ତା ବଢ଼ାଇଛି। ଏପରି ସ୍ଥିତିରେ ଟିକାକରଣ ସହ ଆରଟିପିସିଆର ପରୀକ୍ଷଣକୁ ଅଧିକ ଗୁରୁତ୍ୱ ଦେବା ଉପରେ ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍ତି।
टेस्ट, ट्रैक, ट्रीट एंड टीका, इसी वैक्सीन की हमारी रणनीति फोकस करते हुए हमें आगे बढ़ना है। माइक्रो कंटेनमेंट जोन्स पर हमें विशेष ध्यान देना होगा। जिन जिलों में पॉजिटिविटी रेट ज्यादा है, जहां से नंबर ऑफ केसेस ज्यादा आ रहे हैं, वहां उतना ही ज्यादा फोकस भी होना चाहिए। ऐसे जिलों पर विशेष ध्यान देते हुए पूरे प्रदेश में टेस्टिंग को ज्यादा से ज्यादा बढ़ाया जाना चाहिए। इसके अधिकांश राज्यों में
ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପିଲାମାନଙ୍କୁ କରୋନାରୁ ବଞ୍ଚାଇବା ପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ। ଗତ 2 ସପ୍ତାହ ମଧ୍ୟରେ ୟୁରୋପୀୟ ଦେଶରେ କରୋନା ସଂକ୍ରମଣ ବଢ଼ିଛି, ଯାହା ଏକ ଚେତାବନୀ। ଏପଟେ କିଛି ରାଜ୍ୟରେ କଟକଣା କୋହଳ କରାଯାଇଥିବାରୁ ପର୍ଯ୍ୟଟନସ୍ଥଳୀ ଏବଂ ହାଟ ବଜାରରେ ଅମାନିଆଙ୍କ ଭିଡ଼ ବଢ଼ୁଛି। ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ।
सार्वजनिक स्थलों पर भीड़ लगने से रोकने के लिए हमें सजग, सतर्क और सख्त होना पड़ेगा। सरकार के साथ साथ अन्य राजनीतिक दलों, सामाजिक संगठनों और एनजीओज को, सिविल सोसाइटी को साथ लेकर हमें लगातार लोगों को जागरूक करते रहना है। राहत महसूस हो रही।
ପ୍ରଧାନମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତି ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ଅଧିକ ଟିକା ମାଗିଛନ୍ତି।
In the last few weeks,
ଟିକାକରଣରେ ଓଡ଼ିଶା ବହୁତ ଭଲ ପ୍ରଦର୍ଶନ କରୁଛି ଏବଂ ଟିକା ଅପଚୟରେ ଦେଶରେ ସର୍ବନିମ୍ନ ରହିଛି। ତେବେ ଘରୋଇ ହସ୍ପିଟାଲକୁ 25% ଟିକା ଆବଣ୍ଟନ ବ୍ୟବସ୍ଥା ଯୋଗୁଁ ଓଡ଼ିଶା କୋଟା କମୁଛି।
To the state governments.
ଘରୋଇ ହସ୍ପିଟାଲକୁ 5% ଟିକା ଦେଇ ରାଜ୍ୟ ସରକାରଙ୍କୁ 95% ଦେବାକୁ ନବୀନ ଦାବି କରିଛନ୍ତି। 12ରୁ 18 ବର୍ଷ ପିଲାଙ୍କ ପାଇଁ ଟିକାକୁ ପ୍ରାଥମିକତା ଦିଆଯାଇ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ନବୀନ ପ୍ରସ୍ତାବ ରଖିଛନ୍ତି।
In increasing the pace in Odisha due to low presence Of private hospitals, the lifting of the vaccines from the 25% quota has been less. We had written to the Government of India to increase the allocation to the state governments to 95% and reduce the allocation to private hospitals to 5%. This will help us in increasing the pace of vaccination in the state.
ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡବୀୟ ମଧ୍ୟ ଉପସ୍ଥିତ ଥିଲେ। Bureau report, News 7।
विशेषज्ञ एक देश।